ଟିକେ ଭଲ କରି ଦେଖନ୍ତୁ ଏହି ପୋଷ୍ଟର ଗୁଡ଼ିକୁ। ରାଜଧାନୀ ରାଜରାସ୍ତାରେ ଲାଗିଥିବା ଏହି ପୋଷ୍ଟରକୁ ନେଇ ଆଜି ସାରା ରାଜଧାନୀରେ ଚର୍ଚ୍ଚା। ଆଜି ପୂର୍ବାହ୍ନରେ ହଠାତ୍ ଲୋକଙ୍କ ନଜରକୁ ଆସିଥିଲା ଏହି ପୋଷ୍ଟର। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ତଥା ରାଜ୍ୟ କଂଗ୍ରେସ ଭବନ ସମ୍ମୁଖରେ ମରାଯାଇଥିଲା ଏହି ପୋଷ୍ଟର, ଯେଉଁଥିରେ ଲେଖାଯାଇଛି ଯେ ବିଜେଡି କୋଳରେ ରାଜ୍ୟ ବିଜେପି। ସେହିପରି ଆଉ ଏକ ପୋଷ୍ଟରରେ ଲେଖାଯାଇଛି ଯେ ରାଜ୍ୟ ବିଜେଡି କେନ୍ଦ୍ର ବିଜେପି କୋଳରେ। କେବଳ ଯେ ପୋଷ୍ଟରରେ ଏଭଳି କଟାକ୍ଷ ବାକ୍ୟଗୁଡ଼ିକ ଲେଖାଯାଇଛି ତା ନୁହେଁ, କଟାକ୍ଷକୁ ତାଳ ଦେଲା ଭଳି କାର୍ଟୁନ ଚିତ୍ର ବି କରାଯାଇଛି। ଗୋଟିଏଥିରେ ନବୀନଙ୍କ ଦୁଇ ପାର୍ଶ୍ୱରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ଠିଆ ହୋଇଛନ୍ତି। କେବଳ ଯେ ଠିଆ ହୋଇଛନ୍ତି ତା ନୁହେଁ, ବରଂ ନିଜ ସାନ ଭାଇ ଭଳି ନିଜେ ପଛରେ ରହି ଏ ଦୁହିଁଙ୍କୁ ଆଗକୁ ଯିବା ପାଇଁ ବାଟ କଢ଼ାଉଥିବା ଭଳି ମନେ ହେଉଛି ଏହି ପୋଷ୍ଟରରେ। ସେହିପରି ଅନ୍ୟ ଏକ ପୋଷ୍ଟରରେ ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଳେଇ ନେଇଛନ୍ତି ନରେନ୍ଦ୍ର ମୋଦି ଆଉ ଅମିତ ଶାହା। ଜଣାପଡ଼ିଛି ଯେ ଏହି ପୋଷ୍ଟର ଛାତ୍ର କଂଗ୍ରେସ ତରଫରୁ ମରାଯାଇଛି ଏବଂ ଲୋକଙ୍କୁ ସଚେତନ କରାଇବା ପାଇଁ ଏଭଳି କରାଯାଇଥିବା କହିଛି ଛାତ୍ର କଂଗ୍ରେସ। ଦର୍ଶକ ବନ୍ଧୁ, ବିଜେପି ଆଉ ବିଜେଡି ଗୋଟିଏ ଢୋଲର ଦୁଇ ମୂଷା ବୋଲି ଆରୋପ ଲଗାଇ ଆସୁଛି କଂଗ୍ରେସ। ଆଉ ବିଜେଡିର କାର୍ଯ୍ୟକଳାପ କିଛି ଏଇଭଳି ଇସାରାକୁ ସତ ମଧ୍ୟ ପ୍ରମାଣିତ କରୁଛି ବାରମ୍ବାର। କାରଣ ନିକଟ ଅତୀତରେ ଅନେକ ଥର ଆମେ ଦେଖିଛେ ଯେ ବିଜେଡି କେଉଁଭଳି ଭାବେ ହାତ ଖୋଲା ସମର୍ଥନ କରୁଛି କେନ୍ଦ୍ରକୁ, ଆଉ କେନ୍ଦ୍ର ମଧ୍ୟ ତାହା ପ୍ରତିବଦଳରେ ବିଜେଡିକୁ ଅନେକ କିଛି ଦେଉଥିବା ଚର୍ଚ୍ଚା ହେଉଛି। ଏମିତିକି ଅଶ୍ୱିନୀ ବୈଷ୍ଣବଙ୍କୁ କେନ୍ଦ୍ରମନ୍ତ୍ରୀ କରାଇବା ପଛରେ ବିଜେଡିର ମୁଖ୍ୟ ହାତ ଥିବା ନେଇ ଚର୍ଚ୍ଚା ହୁଏ। ଏପରିକି ବିଗତ 9 ବର୍ଷ ଧରି କେନ୍ଦ୍ରରେ ଥିବା ବିଜେପି ସରକାର ବିଜେଡି ପ୍ରତି ନରମ ଆଭିମୁଖ୍ୟ ଦେଖାଇ ଆସିଛି। ସେହିପରି ଏହାର ପ୍ରତିବଦଳରେ ବିଜେଡି ମଧ୍ୟ କେନ୍ଦ୍ର ସରକାରଙ୍କୁ ଆବଶ୍ୟକ ସମୟରେ ଅନାୟାସରେ ସହଯୋଗ କରିଆସିଛି। ଏପରିକି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ହାତ ଖୋଲି ସମର୍ଥନ ଦେଇଛି ବିଜୁ ଜନତା ଦଳ। ସେ କୃଷି ଆଇନ ହେଉ, ଦିଲ୍ଲୀ ବିଲ୍ ହେଉ କିମ୍ବା ଅନାସ୍ଥା ପ୍ରସ୍ତାବ, ସବୁବେଳେ କେନ୍ଦ୍ର ସରକାର ସହିତ ଛିଡ଼ା ହୋଇଛି ବିଜେଡି। ଆଉ ସଂସଦରେ ଏନେଇ ବିଜେଡି ସାଂସଦ ଏହା ମଧ୍ୟ କହିଛନ୍ତି ଯେ ଆମେ ସମଦୂରତ୍ୱକୁ ରକ୍ଷା କରୁଛୁ ଏବଂ ବିଜେପି ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟରେ। କିନ୍ତୁ ଏପଟେ ବିଜେଡି ଆଉ ବିଜେପି ଭିତରେ ଯେ ସାଣ୍ଠଗାଣ୍ଠ ଚାଲିଛି, ତାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା। ଖାସ କରି ଅମିତ ଶାହଙ୍କ ଗସ୍ତ ପରେ ବିଜେଡି ବିଜେପି ମଧ୍ୟରେ ଡିଲ୍ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳମାନେ। ଏଭଳି ପରିସ୍ଥିତିରେ ଆଉ କିଛି ରାଜନୈତିକ ସମୀକ୍ଷକ ମଧ୍ୟ କହୁଛନ୍ତି ଯେ ବିଜେପି ଆଉ ବିଜେଡି ମଧ୍ୟରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଉପରେ ଉପରେ ରାଗ, ରୁଷା, ମାଡ଼ଗୋଳି, କିନ୍ତୁ ଭିତରେ ବହଳ ପ୍ରେମ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ବିଜେଡି ବିଜେପି ମଧ୍ୟରେ କିଛି ଅଛି ନା ନାହିଁ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.